ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଭାରତୀୟ ଜନତା ପାର୍ଟି ଜୟପୁର ତରଫରୁ ବାରମ୍ବାର ଜୟପୁର ପୌରପାଳିକାରେ ଚାଲିଥିବା ଦୁର୍ନୀତିର ଅଭିଯୋଗ ହେବା ସତ୍ତ୍ୱେ ପୌରପାଳିକା ଅଫିସରଙ୍କ କୌଣସି ପଦକ୍ଷେପ ନ ନେବାରୁ ଆଜି ଭାଜପା ଜୟପୁର ମଣ୍ଡଳ ସଭାପତି ଅମରଲାଲ ଆହୁଜାଙ୍କ ନେତୃତ୍ୱରେ ଜୟପୁର ପୌରପାଳିକା କାର୍ଯ୍ୟାଳୟରେ ଲଟକା ଜାରି କରାଯାଇଛି। ସେହି ସମୟରେ ଦେବେନ୍ଦ୍ର ବାହିନୀପତି, ସାଧୁଚରଣ ଦାସ ଚୌଧୁରୀ, ଅନୁପ ପାତ୍ର, ଅକ୍ଷୟ ସାହୁ, କାନକା ରାଓ, ଶୁଭେନ୍ଦୁ ଶେଖର ବ୍ରହ୍ମା, ବିଜୟ ରାୟ, ଜେନାଦେବ, ଚନ୍ଦ୍ରଶେଖର ପଟ୍ଟନାୟକ, ପି ନବୀନ, ବିଷ୍ଣୁ ରେଡ୍ଡି, ବିକାଶ ପାତ୍ର, ମଧୁ ହିଆଲ, ରଘୁନାଥ ପାଣିଗ୍ରାହୀ, ଗୌର ଦାସ, ରାଧେଶ୍ୟାମ ପରିଡ଼ା ଏବଂ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।